ଅନେକ ସମୟରେ ତାଙ୍କର ଭିନ୍ନ ଭିନ୍ନ ଶୈଳୀ ପାଇଁ ଜଣାଶୁଣା ରିବାର ବିଜେପି ସାଂସଦ ଜନାର୍ଦ୍ଦନ ମିଶ୍ରା ପୁଣି ଥରେ ତାଙ୍କ ସ୍ୱଚ୍ଛତା ଅଭିଯାନ ପାଇଁ ଚର୍ଚ୍ଚାରେ ରହିଛନ୍ତି। ସୋସିଆଲ ମିଡ଼ିଆର ରିବା ସାଂସଦଙ୍କ ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ ଏକ ସ୍କୁଲର ମଇଳା ଶୌଚାଳୟକୁ ନିଜ ହାତରେ ସଫା କରୁଥିବା ଦେଖିବାକୁ ମିଳିଛି। ରିବାର ବିଜେପି ସାଂସଦ ଜନାର୍ଦ୍ଦନ ମିଶ୍ରା ତାଙ୍କର କୌଣସି ବିବାଦୀୟ ବିବୃତ୍ତି ପାଇଁ ହେଉ କିମ୍ବା ସ୍ୱଚ୍ଛତା ଅଭିଯାନ ବିଷୟରେ ଅନେକ ସମୟରେ ହେଡ଼ଲାଇନରେ ରହିଥାନ୍ତି। ରିବାର ସାଂସଦ ଜନାର୍ଦ୍ଦନ ମିଶ୍ରା ନିଜ ହାତରେ ଶୌଚାଳୟ ସଫା କରିବା ପରେ ପୁଣି ଥରେ ଚର୍ଚ୍ଚାରେ ଅଛନ୍ତି। ଏହି ଉପାୟରେ ତାଙ୍କର ସଫା କରିବାର ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ ମଗ୍ରୁ ପାଣି ଢାଳି ନିଜ ହାତରେ ଘଷି ଶୌଚାଳୟ ସଫା କରୁଛନ୍ତି। ପ୍ରକୃତରେ ଏହି ଭିଡ଼ିଓ ରିବା ଜିଲ୍ଲାର ଖଟଖରିର ଅଟେ, ଯେଉଁଠାରେ ରିବା ସାଂସଦ ଜନାର୍ଦ୍ଦନ ମିଶ୍ରା ଦଳ ଦ୍ୱାରା ପରିଚାଳିତ ସେବା ପଖୱାଡ଼ା ଅନ୍ତର୍ଗତ ବାଳିକା ବିଦ୍ୟାଳୟ ଖଟଖରିରେ ଯୁବ ମୋର୍ଚ୍ଚା ଦ୍ୱାରା ଆୟୋଜିତ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ସେ ଏହି କାର୍ଯ୍ୟରେ କାହାର ସାହାଯ୍ୟ ନେଇନଥିଲେ ଓ ପୂର୍ଣ୍ଣ ନିଷ୍ଠାର ସହିତ କାର୍ଯ୍ୟ କରିଥିଲେ। ଏହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସ୍ୱଚ୍ଛ ଭାରତର ବାର୍ତ୍ତା ଦେଉଥିବା ବେଳେ ସାଂସଦ ଲୋକମାନଙ୍କୁ ସ୍ୱଚ୍ଛତା ରଖିବାକୁ ପରାମର୍ଶ ଦେଇଥିଲେ। ତାଙ୍କର ଏପରି ସଫେଇ କାର୍ଯ୍ୟ କରୁଥିବା ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ତୀବ୍ର ଭାବରେ ଭାଇରାଲ ହେବାରେ ଲାଗିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱଚ୍ଛ ଭାରତ ଅଭିଯାନକୁ ଅତି ଗୁରୁତର ସହ ନେଇଥିବା ସାଂସଦ ଜନାର୍ଦ୍ଦନ ମିଶ୍ରା ଶୌଚାଳୟ ସଫା କରି ଏହା ପୂର୍ବରୁ ମଧ୍ୟ ଚର୍ଚ୍ଚାରେ ରହିଥିଲେ। ଏହା ପୂର୍ବରୁ ସେ ରିବା ଜିଲ୍ଲାର ଖଜୁହା ଗ୍ରାମରେ ଅପରିଷ୍କାର ହୋଇ ପଡ଼ିଥିବା ସ୍କୁଲ ଶୌଚାଳୟକୁ ନିଜ ହାତରେ ସଫା କରିଥିଲେ ଓ କରୋନା ଅବଧିରେ ମାଉଗଞ୍ଜ ଜିଲ୍ଲାର ସେମରିଆ ପଞ୍ଚାୟତର କୁଞ୍ଜ ବିହାରୀ କ୍ୱାରେଣ୍ଟାଇନ୍ ସେଣ୍ଟରର ଯାଞ୍ଚ ସମୟରେ ସେ ଆବିଷ୍କାର ଶୌଚାଳୟ ସଫା କରି ଲାଇମଲାଇଟ୍ ଭିତରକୁ ଆସିଥିଲେ। ଏହି ଉପାୟରେ ତାଙ୍କ ହାତରେ ଶୌଚାଳୟ ସଫା କରୁଥିବାର ଭିଡ଼ିଓ ସୋସିଆଲ ମିଡ଼ିଆରେ ମଧ୍ୟ ଭୟଙ୍କର ଭାଇରାଲ ହୋଇଥିଲା। ବ୍ୟୁରୋ ରିପୋର୍ଟ, ସଂସ୍କାର ନେଟୱାର୍କ।